ଜୁହାର, କୌଶଲ ପ୍ରଭାରେ ଆପଣଙ୍କର ସ୍ୱାଗତ। ଦେଖୁନ୍ ଆଜ୍ଞା, ଆଜି ଆମେ ଠିଆ ହେଇଛୁ ବରଗଡ଼ର କଲେକ୍ଟର ଅଫିସ ସାମ୍ନାରେ। ଆଉ ଆପଣ ଦେଖିପାରୁଥିବେ, ଦେଖୁନ୍ ଏଇ ଦୃଶ୍ୟଟା। ଦେଖୁନ୍ ଆଜ୍ଞା, ଏଇ ଦୃଶ୍ୟଟା ହଉଛି ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ, ଯେନ୍ ଜାଗାରେ ଆପଣ ଦେଖୁଥିବେ ଯେ ବିଭିନ୍ନ ଦେଖୁନ୍ ଜାଗାର ଚାଷୀମାନେ ଆସିକରି 8 ଦିନ ପାଖାପାଖି ସେମାନଙ୍କୁ ହେଇଗଲାନ, ସେମାନେ ଆସିକରି ଦେଖୁନ୍ ମାନେ ଆନ୍ଦୋଳନରେ ବସିଥିବେ। ଆଉ ଦେଖିଥିବେ, ଚାଷୀମାନେ ଆଗରୁ ବି ଆସିକରି ଗୋଟେ ଆନ୍ଦୋଳନରେ ବସିଥିଲେ। ସେମାନେ କଲେକ୍ଟର ଅଫିସ କାହିଁକି ସେମାନେ ଧାନ ରଖିଥିଲେ, ଯେନ୍ ଧାନ ତାଙ୍କର ଚୋରି ବି ହେଇଗଲା, ସେ ଅଭିଯୋଗ ସେମାନେ ନେଇକି ଥାନାରେ ଗୋଟେ ଏଫଆଇଆର ବି ଦେଇଥିଲେ। ଆଜି ଦେଖୁନ୍, ଏଥର ହେଲାନ 8 ଦିନ ପାଖାପାଖି ବସବାଟା। ଦେଖୁନ୍, 50 ବସ୍ତା ଧାନ ଏଇ ଜାଗାରେ ପକା ହେଇଥିଲା କଲେକ୍ଟର ଅଫିସ ଭିତରେ, ଲେକିନ୍ ତାଙ୍କୁ ଫୋର୍ସଫୁଲି ତାଙ୍କୁ ବାହାର କରିକି ସନ୍ଧ୍ୟାରେ ତାଙ୍କୁ ବାହାରେ ସବୁ ଧାନ ରଖା ହେଇଛି। ଦେଖିପାରବେ, 8 ଦିନ ପାଖାପାଖି ହେଲାନ, ସବୁ ଚାଷୀମାନେ ଆସିକରି କଲେକ୍ଟର ଅଫିସ ସାମ୍ନାରେ ଦେଖୁନ୍ ସବୁ ଏଟା ବସିଛନ୍। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇ ଜାଗାରେ ଦେଖୁନ୍, ସେ ଚାଷୀମାନେ ଏଇ ଜାଗାରେ ବସିଛନ୍, ତାଙ୍କର ଲାଗି କିଛି ସୁବିଧା ବି ନାଇଁନ। ସେମାନେ ନିଜ ହାତ ଦେଖୁନ୍, ସେମାନେ ରାନ୍ଧି ବାଢ଼ିକି ସେମାନେ ଏ ଜାଗାରେ ଖାଉଛନ୍। ଦେଖିପାରବେ, ଦେଖୁନ୍ ସାଡ଼େ ଦେଖୁନ୍ ଟାଙ୍କି ମାନେ ଅଛେ, ଗ୍ୟାସ୍ ମାନେ ଅଛେ, ଦେଖୁନ୍ ଡେକ୍ଚି କଡ଼େଇ ସେ ଜାଗାରେ ଦେଖୁନ୍ ରଖା ହେଇଛେ। ତ ଭାବି ଦେଖୁନ୍ ଯେ ଚାଷୀର ଗଡ଼ ବରଗଡ଼ରେ ଚାଷୀ ଇହାଦେ କେତେ ଦେଖୁନ୍ ଗୁଲଗୁଲା ହଉଛନ୍ତି। ଏହା ଦେଖୁନ୍, ସେମାନେ ନିଜ ହକ୍ ଆର୍ ଅଧିକାର ଲାଗି ମାନେ ବାରମ୍ବାର କଲେକ୍ଟର ଅଫିସ ସେମାନେ ବସଲେ ତାଙ୍କ କଥାଟା କଲେକ୍ଟର ଶୁଣୁଛନ୍, ତ କିଏ ନାଇଁ ଶୁଣବାର୍। ଆଉ ଦେଖୁନ୍, ଦୁଃଖର କଥା ଏଇଟା ଯେ ଗୋଟେ ଆଡ଼େ ବରଗଡ଼ MLA କହୁଛନ୍ତି 2000 ସରି 1200 ପାଖାପାଖି ଚାଷୀମାନଙ୍କଟା ଟୋକନ ଇହାଦେ ତାଙ୍କର ରେଜିଷ୍ଟ୍ରେସନଟା ହେଇ ନାଇଁ ପାରବାର୍। ଲେକିନ୍ ଇ ଜାଗା ଦେଖିବାକୁ ଗଲେ 2000 ପାଖାପାଖି ଜଣେ ଚାଷୀ ଆଜ୍ଞା ଅଛନ୍ ନେତା, ସେ ଏଇ ଜାଗାରେ କହୁଛନ୍। ତ ଆମେ ତାଙ୍କର ପ୍ରତିକ୍ରିୟା ନେମା ଆଉ ତାଙ୍କନେ ବୁଝମା। ସାର୍, କାଣା କହିବେ ସାର୍ ଆପଣ? ସାର୍, ହେଲାନ 8 ଦିନ ପ୍ରାୟ ସାର୍ ବସବାଟା ଏଇ ଜାଗାରେ। ସାର୍, କିଏ ସାର୍ ଆସିକି ଆପଣ ଭେଟ ଘାଟ ହେଲେ, କାଣା କିଛି ହେଲେ ନା?
ନାଇଁ, କୌଣସି ପଦାଧିକାରୀ ଆମର ନିକେ ଆସିକରି ଭେଟଘାଟ ନୁହେଁ ହୁଅନ୍ତେ। ଗତକାଲି ଆପଣ ଦେଖିଥିବେ, ମୟୂରଭଞ୍ଜ ଚାରିଞ୍ଜାରେ ଯେନ୍ ପ୍ରକାରର ଘୂର୍ଣ୍ଣିବାତ୍ୟା ହେଲା, କରା ପଡ଼ଲା, ରାସ୍ତାରେ ଠିଆ ହେଇ ନାଇଁ ପାରବା। ତ ସେନ୍ତା ଗୋଟେ ପରିସ୍ଥିତି ଓଡ଼ିଶାରେ ଆମେ ଦେଖିଲା ବେଲେ ଆଜି ଅସୁରକ୍ଷିତ ଭାବେ ଆମେ ଧାନ ପକେଇଛୁ। ଏଇ ଜାଗାରେ ସରକାରୀ ସୁବିଧା କିଛି ନାଇନ, ପିଇବାର୍ ଲାଗି ପାଣିର ବ୍ୟବସ୍ଥା ନାଇନ, ଟଏଲେଟ୍ର ସୁବିଧା ନାଇନ। ତାରପରେ ବି ରାତି ଦିନ କେବଳ ଧାନ ଟିକେ ବିକ୍ରି ହେଲେ ଭଲ କରି ଚଲମୁ ବୋଲିକରି ଏଇ ଜାଗାରେ ଧାରଣାରେ ବସିଛୁ। ଆମର କଥାକେ ନାଇଁ ଶୁଣବାର୍, ନିର୍ଦ୍ଦୟ ହେଇଯାଇଛେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର। ଯଦି ନିର୍ଦ୍ଦୟ ନାଇଁ ହେଇଥିତେ ଆଜ୍ଞା, କମ୍ ସେ କମ୍ କାଁ କରୁଛ ବୋଲିକରି ଆସିକରି ହେଲେ ଆମକୁ ପଚରାବାର କଥା। କୌଣସି ଲୋକ, କୌଣସି ଅଧିକାରୀ ଆମ ନିକେ ନା ଆସବାର ପଚରା ଉଚରା କରବାର୍ ଲାଗି। ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ, କିନ୍ତୁ ଅସନ୍ତୋଷର ଯୁଡ଼େ ଜ୍ୱଳା ଏକ ଘୋଚି ଯାଇକରି ଆନ୍ଦୋଳନକେ ଶିଥିଲି ଯାଏସି, ନାଇଁ ତ ଆନ୍ଦୋଳନ ଦୁର୍ବାର ହେସି। ଇ ଆନ୍ଦୋଳନ ନିଶ୍ଚିତ ଭାବରେ ଦୁର୍ବାର ହେବାର ସଂକେତ ଅଛେ। ଆଇବା ଦିନରେ ବରଗଡ଼ ଜିଲ୍ଲାରେ ଗୋଟେ ଐତିହାସିକ ଆନ୍ଦୋଳନ ହେବାର୍କେ ଯାଉଛେ। ସଂଗଠନ ତରଫରୁ ଏଇଟା ଚେତାବନୀ।
କେତେ ଚାଷୀ ଅଛନ୍ ବଞ୍ଚିତ?
ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ସେ ସମୟରେ ନିହାର ମହାନନ୍ଦ ଆମକୁ ଗୋଟେ କପି ଦେଲେ। କପିରେ ଉଲ୍ଲେଖ ଥିଲା 4804 ଜଣ ଚାଷୀ ବରଗଡ଼ ଜିଲ୍ଲାର ସମସ୍ତ କାଗଜପତ୍ର ଦେଇକରି ତାଙ୍କର କୌଣସି ଦୋଷ ନାଇଁନ, ସେମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ ବୋଲିକରି। ସେମାନଙ୍କର ଭିତରୁ କେତେ ଲୋକ ଟୋକନ ପାଇଛନ୍ ପଚରାଲେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରବା। କିନ୍ତୁ ଆମେ ଯେନ୍ ଗାଁ ମାନକେ ଯାଉଛୁ, ସର୍ଭେ କରୁଛୁ, ପାଖାପାଖି 2000 ଲୋକ ଟୋକନ ପାଇଥିବେ ଆଉ 2ରୁ 2,500 ଲୋକଙ୍କର ଅଧିକ ତାମାନେ ଟୋକନ ନାଇଁ ପାଇବାରଟା ଅଛେ। ତେଲ ମାନେ ପାଖାପାଖି 2,500ରୁ ଅଧିକ ଚାଷୀ ବର୍ତ୍ତମାନ ବି ଟୋକନ ପାଇବାରୁ ବଞ୍ଚିତ ଅଛନ୍।
ତ ଆଉ କେତେ ଦିନ ଚାଲବା ଏଟା ଆପଣ?
31 ତାରିଖ ପର୍ଯ୍ୟନ୍ତ ଯେହେତୁ ଲାଷ୍ଟ ଡେଟ୍ ଅଛେ ବୋଲିକରି କହୁଛନ୍, ଆମେ 31 ତାରିଖ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ବିଚାରରେ ଅହିଂସାତ୍ମକ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକେ ବଞ୍ଚେଇଛୁ। ଯଦି ଆମର 31 ତାରିଖ ଭିତରେ ଦାବି ପୂରଣ ନାଇଁ ହଉଛି, ତାହେଲେ ଭାରତବର୍ଷରେ ସୁଭାଷ ବୋଷ ବି ଜନ୍ମ ହେଇଥିଲେ, ଭଗତ ସିଂ ବି ଜନ୍ମ ହେଇଥିଲେ, ସ୍ୱାଧୀନତା ଆନ୍ଦୋଳନ ଲାଗି ତାଙ୍କର ବି ବଳିଦାନ କିଛି କମ୍ ନୁହେଁସି। ଇ ଆନ୍ଦୋଳନ ସେ ବଳିଦାନକେ ବି ସାଦରେ ଗ୍ରହଣ କରବା, ଏଇଟା ସଂଗଠନର ଘୋଷଣା।
ଆଉ ଦେଖୁନ୍, ଆଉ ଗୋଟେ ଆଜ୍ଞା ଆମର ସାଙ୍ଗେ ଅଛନ୍, ଯେ କି ବଟଲିରେ ସେମାନେ ଆମ୍ ଆଦମୀ ପାର୍ଟିର ସେମାନେ MLA ସେମାନେ ଠିଆ ହେଇଥିଲେ। ଆମେ ତାଙ୍କ ସହ ବି କଥାବାର୍ତ୍ତା ହେମା। ଆଜ୍ଞା, ଆପଣ କାଣା କହିବେ, ପରିଚୟ ଦେଇକି କହିବେ।
ମୁଇଁ ଗଲା 4-5 ଦିନ ହେଲାନ ଯେନ୍ ଆମର ଆନ୍ଦୋଳନ କରୁଛନ୍ ଚାଷୀମାନେ, ତାଙ୍କୁ ମୁଇଁ ଫଲୋଅପ୍ କରୁଛେଁ। 2 ଦିନ ଆଗରୁ ବି ମୁଇଁ ଆସିଥିଲି।
ପରିଚୟ ଟିକେ ଦେଇଦେବେ, ପରିଚୟ ଟିକେ।
ହଁ, ମୋର୍ ନାଁ ମହମ୍ମଦ ଶାହରୁଖ ଲୋଧିଆ ଅଛେ। ମୁଇଁ ଆମ୍ ଆଦମୀ ପାର୍ଟି ବଟଲି ନିର୍ବାଚନ ମଣ୍ଡଳୀର ସଭାପତି ହେ। ଆପଣ ଦେଖୁଥିବେ ଯେ ଇନୁ ଚାଷୀମାନଙ୍କୁ ଯେନ୍ ଆମର ଜିଲ୍ଲା ପ୍ରଶାସନ ଅଛେ, ସେ ଆସିକରି ପଚରାବାର ବି ନି ତାଙ୍କର ପ୍ରୋବ୍ଲେମ୍ କାଣା ଅଛେ। ଆମେ ଦେଖିଛୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଛୁ କେନ୍ତା ହିସାବରେ ଚାଷୀମାନଙ୍କର ସାଙ୍ଗେ ଇମାନେ ଟ୍ରିଟମେଣ୍ଟ କରିଛନ୍। ପୁଲିସ ଲଗେଇ କରି, କଲର୍ ଧରି କରି, ଘିଚି କରି ଇମାନକେ ବାହାରକେ ଆନିଛନ୍। ତାଙ୍କର ଧାନ କେନକେ ଗଲା ଆମକୁ ଜଣା ନା ପଡ଼ବାର୍। ଧାନକେ ଆନିକରି ଅଧା ଧାନକେ ଆନିକରି ବାହାରେ ଫିକି ନେଇଛନ୍। ଆମର ଇନୁ ଯେନ୍ ଚାଷୀମାନେ ଅଛନ୍, ସେମାନେ ଚାଷ କରୁଛନ୍, ସେମାନେ ତାଙ୍କର ଅଧିକାର ହେ ସେ ଜିନିଷଟା, ସେ ଟୋକନ ପାଇବାଟା। କିନ୍ତୁ ଏବେ ବି ଯଦି 2000 ପାଖାପାଖି ଚାଷୀ ଯଦି ଟୋକନ ନା ପାଇବାର୍, ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେ। ଆଉ ଆମେ ଇତାର ଲାଗି ଆମର ଚାଷୀମାନଙ୍କୁ ଆମର ସମସ୍ତଙ୍କ ସମର୍ଥନ ଅଛେ। ଆଉ ଆମେ ଯେତେବେଳେ ଯାକ ସେମାନେ ଟୋକନ ନା ପାଏ, ପ୍ରତ୍ୟେକ ବ୍ୟକ୍ତି ଯେନ୍ ମାନେ ଟୋକନ ଆବାଦ ଇଟା ହେଇଛନ୍।
ସେମାନେ ନାଇଁ ପାଇବାର ଟୋକନ, ସେମାନଙ୍କର ଲାଗି ଆମେ ସେତେବେଲେ ତମକୁ ସମର୍ଥନ କର୍ମା। ଆମେ ଗଲା ଜାନୁଆରୀ ମାସେ 29 ଡିସେମ୍ବରରେ ମୁଇଁ ଯାଇଥିଲି ବି ଆମର ଭଟଲି MLA କେ ଭେଟ ପଡ଼ବାର୍ ଲାଗି। ସେନୁ ସେ ଗୋଟେ ଜଷ୍ଟ ଦାବି ପତ୍ର ଦେଇଥିଲୁ, ଦେବାର୍ ଲାଗି ଯାଇଥିଲୁ କି ଆମେ ଚାଷୀମାନେ ଟୋକନ ନାଇଁ ପାଇବାର୍ ବୋଲିକରି ଆମର। କିନ୍ତୁ ସେନୁ ବହୁତ ଆକ୍ରମଣ କରାଗଲା ମୋର୍ ଉପରେ। ଫର୍ଜି କେସ୍ରେ ମୋତେ ଭିତରକେ ଜେଲ୍ ଫରୱାର୍ଡ଼ିଂ କରାଗଲା और ସେ କେସ୍ଟା ବି ଏବେ ବି ଚାଲିଛେ। ଆଉ ଇ ପ୍ରକାରର ଗୁଣ୍ଡାଗର୍ଦି, ଇ ପ୍ରକାରର ବିଲକୁଲ ନାଇଁ ଶୁନବାର୍, କାହାରିର କଥା ନାଇଁ ଶୁନବାର୍। ଇମାନେ ପୁରା ଏକଦମ ତାନାଶାହୀ। ନାଇଁ ଶୁନବାର୍, ବିଲକୁଲ ନାଇଁ ଶୁନବାର୍। ହେଥିର୍ ଲାଗି ଆମେ ସମର୍ଥନରେ ଅଛୁ ଚାଷୀମାନଙ୍କର। ଯେତେବେଲେ ତକ୍ ପ୍ରତ୍ୟେକ ଚାଷୀ ଟୋକନ ନାଇଁ ପାଇବା, ଆମେ ପୁରା ଇଟା କର୍ମୁ, ସପୋର୍ଟ କର୍ମୁ।
ଆଉ ଗୋଟେ ଆମର ଅଛନ୍ ଆମର ଆଜ୍ଞା, ତାଙ୍କର ପରିଚୟ ନେମା ଆଜ୍ଞା, ନ ପଚାମା। ହଁ ସାର୍, ପରିଚୟ ଦେଇକି କହିଦେବେ ସାର୍।
ବରପାଲି ଟିକାୟତ ମହକୁମା, ବିଜେଡ଼ିର ସକ୍ରିୟ କର୍ମୀ। ଆଜ୍ଞା ଦେଖୁନ୍, ଏଇଟା 8 ଦିନ ହେଇଗଲା, ଗୋଟେ ଦୁଃଖର କଥା, ସବୁ ଚାଷୀ ଦିନ ରାତ ବସିକି ରହିଗଲେ।
ସରକାର ଥିଲାବେଳେ ଚାଷୀ ସମର୍ଥନ।
ଆଉ ପ୍ରଶାସନ ଆଡ଼ୁ ତ କିଛି ତାଙ୍କୁ ଆଡ଼ାଖି ବି ନା ଦେଖବାର୍। ଆଜି ଆସେମ୍ବଲି ଚାଲିଥିଲା ବେଲେ ଆଜି ଦେଖୁନ୍, ନାରଦ ମୁନିଟା ବହୁତ ପାଶେ ଅଛନ୍, ଯେନ୍ଟା ଆପଣମାନଙ୍କର ଜରିଆରେ ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣୁଛନ୍ତି ସମସ୍ୟାଟା। ଯେହେତୁ ମାନେ ଆସେମ୍ବଲି ଚାଲିଛି, ଶାସକ ଦଳର ବିଧାୟକ ମାନେ ସେଇ କଥା ଉଠେଇକରି କେନ୍ତା ସଲ୍ଭ ହେବା ସେଟା ଚିନ୍ତା ନାଇଁ କରବା, ଏଇଟା ଗୋଟେ ଦୁଃଖର କଥା। ଆଜ୍ଞା, ମୁଁ ବିଜେଡ଼ିର ସକ୍ରିୟ କର୍ମୀ ହେଲେ ବି ଯେତେବେଳେ ବିଜୁ ଜନତା ଦଳ ବି ସରକାରରେ ଥିଲା, ସେତ୍କି ବେଲେ ଆମର ପ୍ରତ୍ୟକ୍ଷଦର୍ଶୀ ଆମର ରମେଶ ବାବୁ, ଏ ଅଞ୍ଚଳର ତ ଚାଷୀମାନଙ୍କର ପୁରା ହାର୍ଟ ଆଂଶ, ସେ ନିଜେ ଜାଣିଛନ୍। ଆମେ ସେତେବେଳେ ପଛଘୁଞ୍ଚା ନାଇଁ ଦଉତେ, ନିଶ୍ଚିତ ରୂପରେ ଆମେ ଚାଷୀମାନଙ୍କ ସାଙ୍ଗେ ଠିଆ ହଉଥିଲୁ, ସବୁ ଆନ୍ଦୋଳନରେ ଭାଗ ନେଉଥିଲୁ ଆଉ ପ୍ରୋବ୍ଲେମଟାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରୁଥିଲୁ, ଉପରକେ ବି ଆମର ରିପୋର୍ଟଟା ଦଉଥିଲୁ। ସେତ୍କି ବେଲେ ଆଜ୍ଞା ଇ ଟାଇପ୍ର ଇ ପ୍ରକାର ମାନେ ପ୍ରୋବ୍ଲେମ୍ ନାଇଁ କରୁथे। ଠିକ୍ ଅଛି, କେତେଟା ପ୍ରୋବ୍ଲେମ୍ ଥିଲେ ବି ତାକେ ଆମେ ବୁଝାସୁଝାରେ ସଲ୍ଭ ହଉଥିଲା। ଆଜି ତ ଆଜ୍ଞା ଗୋଟେ ପୁରା ରିଭେଞ୍ଜ ଟାଇପ୍ର ମାନେ କରୁଛନ୍, ଚାଷୀକୁ ଭୟଭୀତ କରାଯାଉଛି। ଏଇଟା ତ ମାନେ ଅତି ଦୁଃଖର କଥା। ଆଗାମୀ ଦିନରେ ଆଜ୍ଞା ନିଶ୍ଚିତ ରୂପରେ ପ୍ରତ୍ୟେକ ତହସିଲରେ ଏଇଟା ବଢ଼ି ଚାଲବା। ସବୁଆଡ଼େ ଲୋକଙ୍କର ଗୋଟେ କଥା ଚାଲିଲାନ। ଆଗାମୀ ଦିନରେ ଆଜ୍ଞା ଭୟାନକ ପରିସ୍ଥିତି ସୃଷ୍ଟି ହେବାର୍ ଲାଗି ଯାଉଛି।
କାଣା କହିବେ, ଚାଷୀଙ୍କ ସରକାର କଥା ଶୁଣବାକେ ନାଇଁ ଚାହିଁବେ, ଏଥିରେ କାଣା ହବ?
ଚାଷୀଙ୍କର ସରକାର ଚାଷୀଙ୍କର କଥା ଶୁଣବାରଟା କଥା ଆଜ୍ଞା, ଯାହା ସେ ଭାଇ କହୁଥିଲେ ତାକୁ ଟର୍ଚର କରାଗଲା। ଆମେ ତ ନିଜେ ଦେଖୁଛୁ ଯେ ଆମେ ଇଆଡ଼େ କଲେକ୍ଟର ଅଫିସ ସାମ୍ନାରେ ଶାନ୍ତି ଶୃଙ୍ଖଳା ସହ ବସଲା ବେଲେ ବି ମାନେ ଦେଖୁଛନ୍ ଗେଟ୍ ଖାପି ଦିଆଯାଉଛି, ପାସ୍କେ ଯାଇ ନାଇଁ ଦେବାଟା ତ ସାରା ଓଡ଼ିଶା ଦେଖୁଛି ଆଜ୍ଞା। ଏଥିରେ କହିବାର କାଣା ଅଛି? ଆଗାମୀ ଦିନରେ ନିଶ୍ଚିତ ରୂପରେ ସମସ୍ତେ ବିଚାର ବି କରିବେ ଆଉ ନିଶ୍ଚିତ ରୋଡ଼ ରାସ୍ତାକେ ବାହାରିବେ, ପରିସ୍ଥିତି ଅସମ୍ଭାଳ ହେବା ଆଜ୍ଞା।
ତ ଆପଣ ଶୁଣିଲେ ଏ ଜାଗାରେ ଚାଷୀମାନଙ୍କର ପ୍ରତିକ୍ରିୟା। ଚାଷୀମାନେ ବହୁତ ଅସନ୍ତୋଷ ଅଛନ୍ତି। ତାଙ୍କର ଏଇ ଯେନ୍ ଏମାନେ ବସିଗଲେନ 8 ଦିନ ପାଖେ ପାଖେ, ତାଙ୍କର ଯେନ୍ ଅଛେ ସରକାର ତାଙ୍କ କଥା ନାଇଁ ଶୁଣବା। ତ ଚାଷୀମାନେ କାହିଁ ନା କାହିଁ ଜାଗାରେ ବହୁତ ଅସନ୍ତୋଷ ଅଛନ୍ତି। ତ ଦେଖବାକେ ବାକି ରହିଲା ଆଗାମୀ ଦିନରେ ସରକାର ଜାଗାରେ କାଣା ପଦକ୍ଷେପ ନେଉଛେ। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୌଶଳ ପ୍ରଭା।